ଏ ବାବୁ, ଏ ବାବୁ, ଗଣ୍ଡେ ମିଳୁ ବାବୁ।
ବାବୁ, ମା ଘଣ୍ଟା ମିଳୁ, କିଛି ଦିଅ।
ବେ କଣ ବେ, କେହି ଆଜି ଦେଖା ନାହାନ୍ତି?
ନୂଆ ବର୍ଷରେ ଭଗବାନ ଘଣ୍ଟ ଘୋଡେଇ ରଖିଥିବେ ତମକୁ ମା।
ହଁ, ଦର୍ଶି ଗାଈ ଭଳିଆ ପ୍ରତି 15 ମିନିଟରେ କାହିଁ ବୋବଉଛୁ?
ରେ ଇଏ
କେହି ନାହାନ୍ତି, ବୁଝିଲୁ ଟି?
କଣ କରିବି,
ମା ସତେ କ୍ଷୀର ଦୁଆଁ ହବ। ବେ, ସକାଳେ କ'ଣ ଖାଇଥିଲୁ?
କିଛି ନାହିଁ, ଗୋଟେ ପିଜା ଅର୍ଡର ଦେଇଥିଲି।
ଗଲା, ପିଜା ଅର୍ଡ଼ର ଦେଇଥିଲୁ?
ହଁ,
ଆଉ ଖାଲି ପିଜାଟା ଅର୍ଡ଼ର ଦେଇଥିଲୁ?
ଆଉ ତା ଦେହରେ ଟିକେ ମିନେରାଲ ୱାଟର ଟିକେ କହିଥିଲି, ଟିକେ ସାଙ୍ଗରେ ଦିଅନ୍ତେ ଆମକୁ। ଆଉ ପଇସା ଦେଇଦେଲେ ସବୁ ମିଳିଯାଉଛି ରେ।
ହଁ, ମିନେରାଲ। ହଁ, ଆଉ ଦ୍ୱିପହରକୁ କ'ଣ ଲଞ୍ଚ ବ୍ରେକ୍ କରୁଛୁ?
ଏଇ ପନିର ମ ଚିଲି ଚିଲି ଚିଲି।
ପନିର ଗ୍ରୀନ୍ ଚିଲିରୁ ମଗେଇଦେବୁ।
ହଁ ହଁ ଭାଇ,
ହଁ, ମୁଁ ବି ଭାବିଛି ସେତିକି ବେଳୁ ସେଇଠି ବରାଦ ଦେଇଦେବି ମଟନ 2 ପିସ୍ ଆଉ ଅରୁଆ ଭାତର ମଟନ କରିଦେବା।
ହଁ,
ଆଉ ହଁ, ଏ ମା, କିଛି ଦିବ ଦବ କିଛି?
ବରାଦ ଥିବ ମତେ କିଛି ମିଳୁ, ଭଗବାନ ମଙ୍ଗଳ କରିବେ।
ଯାହା ହଉ, ଏ ମା ହାତରୁ ପ୍ରଥମେ ଅନୁକୂଳ ହେଇଗଲା। କ'ଣ କରିବାରେ, ତୋ ପାଖକୁ ତାଙ୍କ ଟାୱାର ପାଇଲାନି, ଯାଇପାରିଲେନି।
ହେଲା। ଏ କିଏ କୋଉଠି ଅଛି, ଆମକୁ ଦୟା କର, କିଛି ମିଳୁ।
ଏ ଭିକାରୀ ଗୁଡ଼ା କାହିଁ ଦେଖା ନାହାନ୍ତି?
ଦେଖା ନାହାନ୍ତି। ଏ ବାବୁ, ହଁ ବାବୁ,
ଆଉ ତମେ ଦି ଜଣ କିରେ?
ହଁ,
ହଁ।
ଯାହା ହଉ,
ନା ନା, ମତେ ଦେଇଦିଅ, ମତେ ଦେଇଦିଅ। ମୁଁ
ଭଗବାନ ମଙ୍ଗଳ କରନ୍ତୁ ଆପଣଙ୍କର।
ଆବେ, ଇଏ କ'ଣ ପାଟିରେ ଡାଇରେକ୍ଟ ଖୋବି ଦେଉଛି ବେ?
ଭଲ ବାବୁ, ଭାରି ଭଲ ଲୋକ।
ହଁ ହଁ
ବାବୁ, ଗୋଟେ କଥା କହିବି, ଇଏ ସିନା ପାଟିରେ ଦେଇଦେଲ ପେଟ ପୁରିଗଲା,
ହଁ, କହୁନ। ଏ ମୁଁ
ହଁ,
ହେଲେ ଆଉ ଯୋଉ ଆମକୁ ଅନେଇକିରି ଯୋଉ ପେଟ ଅଛନ୍ତି ସିଏ କଣ ପୁରିବ? କିଛି ଦେଲେ ସିନା ହନ୍ତା।
ବାବୁ, ବାବୁ, କିଛି ଦିଅ ବାବୁ, ଦିଅ କିଛି।
ତମର କଣ କାମ ଧନ୍ଦା ନାହିଁ? ତୋ ସଳଖ ସୁନ୍ଦର ଭେଣ୍ଡିଆଟେ, ଆଉ ଏଠି ଭିକ ମାଗୁଛୁ।
ହଁ,
ଇଏ
କଣ କହିବି ବାବୁ?
କଣ କରିବି, ତାର ତ ଦେଖୁଛ ଯାହା ଅବସ୍ଥା,
କଣ ହେଇଛି ରେ ତମର?
ଆଉ ରାତିରେ ଆସିଥିଲି,
କଣ ଦେଖୁନାହାନ୍ତି।
ହଁ
ପୁଅ ପଛରେ ବସିକି ଆସୁଥିଲି। ସେ ଟୋକାର କାମ ହଉଛି ଖାଲି ଗାଡ଼ି ଏମିତି ଏମିତି ଚଲେଇବ, ଯୋଉ ଲୋକ ଆସୁଥିବେ ତାକୁ ସନ୍ଧିରେ ପୁରେଇକି ନେଇଯିବ, ସେମାନେ ଛିଟିକିକି ଯିବେ।
ହଁ
ହଁ,
ଏ କୁହୁଡ଼ି ହେଇଥିଲା, ସାଡୁ ଗୋଟେ ଗାଡ଼ି ଆସୁଛି, ଯୋଡ଼େ ଗାଡ଼ି।
ହଁ,
ଇଏ ଭାବିଲା ଯୋଡ଼େ ଲାଇଟ୍ ଭିତରେ ପାସ୍ କରିକି ପଳେଇବି।
ପଳେଇବ।
ଇଏ ଜୋରେ ଯାଇକିରି ପାଖାପାଖିରେ ହେଲାକୁ ସେ ଯୋଡ଼େ ଗାଡ଼ି ନୁହଁ, ଗୋଟେ ରିଲାଏନ୍ସ ଟ୍ରକ୍ ଶଳା ମଝିରେ ପିଟି ଦେଲା।
ହଁ,
ସେ ତ ପଳେଇଲା, କିନ୍ତୁ ମୁଁ ରହିଗଲି।
ଇଏ ୟାକୁ କଣ ଦେଖାଯାଉନି?
ଯେତେବେଳେ ମା ମତେ ଜନ୍ମ କଲା, ସେତେବେଳେ ଆଗରେ ରୋଡରେ କାମ ହଉଥିଲା, ପିଚୁ କାମ।
ହଁ,
ସେତିବେଳେ ସେ ପିଚୁ ଡ୍ରମରେ ମୁଁ ଗଳି ପଇଲି, ସେ ଆଖିଟା ନଷ୍ଟ ହେଇଗଲା ବାବୁ।
ଓ ଭଗବାନ, କି ଦୁଃଖରେ ତମର, ତମ ଦୁଃଖ ଦେଖି ମୁଁ ସହି ପାରୁନି ରେ ମହାପାତ୍ର।
ବାବୁ, କିଛି ଦିଅ
ଇଏ ବଡ ଫୋନଟା ବାବା, ଆର କଣ ଦରକାର ହଉଛି?
ନା, ବଡ଼ ଫୋନଟା ତୁ ସେ ଶନି ମନ୍ଦିରକୁ ଗଲା ମାତ୍ରକେ ସେ ଫୋନ ସେଠୁ କରିବେ।
ସେ ଦରକାର।
ଆଚ୍ଛା, ଇଏ ଫୋନରେ କଣ କାମ ଆର?
ହଁ, ଆସ। ସେ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଆମେ ଫଟୋ, ଆମେ ଏଇଠି ଭିକ ମାଗିଲୁ, କିଏ ଦେଲା ଫଟୋ ଉଠେଇକି ଅପଲୋଡ଼ କରିବୁନି?
ହଁ,
ହଁ,
ଆଉ ଫଟୋ ଫେସବୁକରେ ଅପଲୋଡ଼ କରିବୁ, ହ୍ୱାଟ୍ସଅପ୍ କରିବୁ।
ସେଟା କେତେ ବଡ କଥା,
ଆଜିକାଲି ଯୁଗ ବାବା ପରିବର୍ତ୍ତନ ହେଲାଣି। ଆମେ ତମେ ଭିକାରୀ ଯୋଉ ଭଳିଆ ଡେଭଲପ ହେଲାଣି, ଆମେ ଦାତା ସେଇଭଳିଆ ଡେଭଲପ ହଉନୁ।
ଯିଏ ଦେବେ ସିଏ ଖୁସି ହେଇଯିବେ, ହ୍ୱାଟ୍ସଆପରେ ବାହାରିବ।
ଆମେ ବି ତମେ ଗୋଟେ ସୁବିଧା କଲେ ହୁଅନ୍ତା, ତମ ପଇସା ଆମେ ବ୍ୟାଙ୍କ ଆକାଉଣ୍ଟରେ ପଠେଇ ଦିଅନ୍ତୁ ତମ ପାଖକୁ।
ଆ କ'ଣ ତମେ ବ୍ୟାଙ୍କ ଆକାଉଣ୍ଟରେ ପଠେଇଦେବ?
ହଁ,
ଗୋଟେ ଜିନିଷ କର, ମୋର ପେଟିଏମ୍ ଅଛି,
ହଁ,
ଆରେ ବିଚିତ୍ର ବ୍ୟବସ୍ଥା ଭଗବାନ, ଯୁଗ
ପେଟିଏମ୍ରେ ପଠେଇଦିଅ ତମେ। ହଁ,
ସବୁ ପ୍ରକାର ସୁବିଧା
ପ୍ରକୃତରେ ସ୍ମାର୍ଟ ହଉଛି।
ଦିଅ ଦିଅ ବାବୁ, ଦିଅ।
ଆରେ ବାବା ରହ ତୁ,
ଭଗବାନ।
ହଁ ହଁ
ସେମିତି କାହିଁ ହଉଛୁ? ତୋ ଦୁଃଖ ମୁଁ ସହି ପାରୁନି ରେ।
ହଁ
ହଁ
ହଉ ନେ, ଆଉ ଗୋଟେ କାମ କର,
ହଁ
ହଁ
ନେ ପଇସା ନେ, 10 ଟଙ୍କାଟା ରଖ।
ହଁ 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 ହଁ।
ହଁ, 10। ଆବେ
ଆବେ ଅବେ ସେଇ, ଆବେ କ'ଣ କ'ଣ?
ଆବେ, ତୁ ଏଇଟା କଣ କଲେ ଭାଇ?
ଆବେ, ତୋତେ ତ ସେ 10 ଟଙ୍କା ଦେଲେ। ଆବେ,
10 ଟଙ୍କା ନା, ମୁଁ ଦେଖିଛି ଏଇଟା।
ଆବେ, ଏଇଟା ନୁହଁ, ଏଇଟା ବେ 10 ଟଙ୍କା ଦେଲେ। ଆବେ ଆବେ, ସିଏ ତୋତେ ଗୋଟେ 100 ଟଙ୍କା ଦେଲେ ବେ, ତୋତେ 10 ଟଙ୍କା ଦେଲେ।
ବାବୁ, 10 ଟଙ୍କା ମୁଁ ବା ନିଜେ ଦେଖିଛି।
ତୁ ଦେଖିଲୁ କେମିତି? ତୁ ଦେଖିଲୁ, ତୁ 10 ଟଙ୍କା ଦେଖିଲୁ, 10 ଟଙ୍କା ନେଇକି ଯା।
ତୁ ବୁଢାଟା ଏବେ କାଙ୍ଗାଳିଆ ପଛରୁ ମୋ ଭଉଣୀ ଗୋଟେ ନେଇ ପଳେଇଲୁ, ପୁଣି ଏଇଟା ଗୋଟେ ନେଇ ପଳେଇଲୁ।
ଆଁ
ଅୟୋ ବାବୁ, ତମେ ପରା କହୁଥିଲ ୟାକୁ ଦେଖା ହୁଏନି ବୋଲି, ଇଏ 100 ଟଙ୍କା ଲୋଟ ମୁଁ ଦେଲି ବୋଲି କେମିତି ଆଇଲା?
ହଁ ହଁ, ମାନେ ସେ ଏକମାତ୍ର ପଇସା ଦେଖିଲା ମତେ ଶୁଙ୍ଘି ଜାଣିପାରିବ।
ଓ ବାବା, ବଟାବଟି କରି ନବ।
ହଁ ହଁ,
ଇଏ ମୋର ଆଉ ଆଗକୁ ପିଲାପିଲି ହବ, କେମିତି ହବ ଆଶୀର୍ବାଦ କର ହେଲା।
ମାନେ ୟା ଉପରେ ତମେ ଆଉ ଟ୍ରାଏ କରୁଛ?
ଆଉ ଚେଷ୍ଟା କରିବିନି କେମିତି? ଆଉ ଗୋଟେ କଣ ଗୋଟେ କାଠିରେ କଣ କାଠିକି ଲେଖା?
ନା ନା, ଯେତେ ବିଡା ହବ ସେତେ ମଜବୁତ ହବ।
ନା ନା, ମଜବୁତ।
ହଉ, ତୋରି ଆଶୀର୍ବାଦ ରହୁ ହେଲା,
ହଁ,
ହଁ
ଯାହା ହେଲେ ଆଶୀର୍ବାଦ କର, ମୋ କାଠି ବଢିବ ହେଲା।
ହଁ
ମୁଁ ଆସୁଛି
ଆଜ୍ଞା ଆଜ୍ଞା,
ହଁ ହଁ ହଁ
ବାବା, ହଉ ମୁଁ ଯାଉଛି ହେଲା।
ହଁ
ହଁ ହଁ, ଇଏ
ହଁ ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଏ ରହିଯା ରହିଯା ରହିଯା, କୁଆଡେ?
କଣ ହେଲା ବାବା?
ଇଏ ଚପଲ କଣ ନେଇକି ଯାଉଛନ୍ତି? ଏଟା ମୋ ଚପଲଟା।
ଆରେ ତୋ ଚପଲ ବାବା, ତୋତେ ଦେଖାଯାଉନି, ପୁଣି ଶୁଙ୍ଘିକି ବି ଜାଣିଦେଲୁ।
ହଁ, ସେ ଶୁଙ୍ଘିକିରି ଜାଣିଦବ।
ଆଉ ଶୁଙ୍ଘିକି ମୁଁ ଜାଣି ଦଉଛି।
ବିଚିତ୍ର। ହଉ ନେ ନେ, ମୁଁ ବାଉଳାରେ ତୋ ଚପଲ ପିନ୍ଧି ଦେଇଛି, ମୋ ଚପଲଟା କୁଆଡେ ଗଲା ଦେଖ ଦେଖ।
ହଁ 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 ହଁ।
ଆରେ ଚାଲ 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 ଚାଲ, ଯିବା ଚାଲ।
ନାରାୟଣ ନାରାୟଣ ବାବା ବାବା ସାଇଡ ହେଇଯାଅ।
ପୁତ୍ର ନାରଦ, ମାରନି ମାରନି ବାପା, ମାରନି।
ଏଥିରେ ବସିକିରି ବାବା ମୁଁ ଦୁବେଇ ଯିବି।
ହଁ, ଦୁବାଇ ଯିବ କିରେ?
ହଁ, ସେଠି ଚାକିରି କରିବି ବାବା।
କାହିଁକି?
ବର୍ତ୍ତମାନ ସମୟରେ ଗୋଟେ ଗୋଟେ ଭିକାରୀଙ୍କର ଦରମା କେତେ କହିଲ?
ଭିକାରୀଙ୍କର ଏ କେତେ?
90,000, ଦିନକୁ 3000 ଟଙ୍କା।
କଣ ଦିନକୁ 3000?
ମାନେ ଗୋଟେ ଗୋଟେ ଲୋକ ଆସୁଛନ୍ତି ବାବା, ତମକୁ କହିହେବନି, ମାନେ ପୁଅ ପିଲା ସାଙ୍ଗରେ ଝିଅ ପିଲା ଆସିଥିବେ, ସେ ଏମିତି ଫୁସୁରା ଫୁସୁରି କଥା କହୁଛନ୍ତି, ସେ ପୁଅର ଅବସ୍ଥା କ'ଣ କରି ଛାଡୁଛନ୍ତି।
ହଁ ହଁ,
ଆସନ୍ତୁ ଦେଖିବା।
ଚାଲ।
ଆବେ ତାରି ଆଗରେ ତୁ ଏମିତି ଆଖି ଖୋଲିକି ମୋର 100 ଟଙ୍କା, ସେ ଜାଣିବନି। ଅଭିନୟ କରିବା ଦରକାର। ତୁ ତତେ କିଏ, ତୁ କ୍ରାଉଡ ଆର୍ଟିଷ୍ଟ ତୁ ଆର୍ଟିଷ୍ଟ ନୁହଁ। ଦେଖିବୁ ଶିଖିବୁ, ଦେଖିବୁ ଦେଖିବୁ। ଦି ଜଣ ଯାକ ପୁଅ ଝିଅ ଆସୁଛନ୍ତି ପ୍ରଥମ ପ୍ରଥମ ନୂଆ ନୂଆ କି ପ୍ରେମ ତାଙ୍କର। ଟୋକା ଏଇଠି ପେଣ୍ଟ ଖୋଲିକି ଯିବ। ତୁ କ'ଣ ଅବେ ଝିଅ ସକାଶୁ ତୁ କ'ଣ ଅନ୍ଧ ହବୁନି, ମୁଁ ଅନ୍ଧ ହେବି?
ତୁ ଏଥର କଣ ଦହ ତୁ ଭାରି ସ୍ୱାର୍ଥପରଟା ଗୁଡାକ।
ତୁ କ'ଣ ସ୍ୱାର୍ଥ କରେ? ରହ ଆସେ।
ଏ ମା, କି ସୁନ୍ଦର ମନ୍ଦିର, କି ସୁନ୍ଦର ପରିବେଶ, କି ସୁନ୍ଦର ଲୋକ।
ଏ ମା,
ଓ ମାଇ ଗଡ୍, କି ସୁନ୍ଦର ଭିକାରୀ। ଓ ମାଇ ଗଡ୍।
ଆମେ ସୁନ୍ଦର,
ଦେଲ ଦେଲ ଜାନୁ, ଜାନୁ, ତମ ମୋବାଇଲଟା ଦେଲ, ମୁଁ ଗୋଟେ ସେଲ୍ଫି ନେବି।
ହଁ, କାହା ସହିତ?
ଖାଲି ପୁରା ସୁନ୍ଦର ସୁନ୍ଦର।
ମୋ ସହିତ?
ସମସ୍ତଙ୍କ ସାଙ୍ଗରେ, ମାନେ ଭିକାରୀ ମାନଙ୍କ ସାଙ୍ଗରେ।
ସମସ୍ତଙ୍କ ମାନେ କଣ? ମାନେ ମୁଁ ଥାଉ ଥାଉ ଇଏ ଭିକାରୀ ସହିତ ଉଠେଇବ?
ଆମ ସାଙ୍ଗେ ସେଲଫି।
ଦିଅ ଫୋନଟା ଦିଅ।
ଓ ଆସ,
ଦବା ପୂର୍ବରୁ ଆଉ କିଛି ଦିଅ।
ତମେ କୁହ, ତମେ କୁହ।
ଏଇ ପାଖରେ ମୋର ଗୋଟେ ଗୀତ ବୋଲିବାକୁ ମନ ହଉଛି ରେ। ଅନ୍ଧଟା ଜାଣିପାରୁନି। ହଁ ବୁଝିଲୁ, ଲାଗୁଛି ସତେ ଯେମିତି ମା ଲକ୍ଷ୍ମୀ ଆମ ପାଖେ ଅଛନ୍ତି।
ହଁ, ସାକ୍ଷାତ।
ଏଗେରେ ସେମିତିକା ରୂପ, ସେମିତିକା ଚୁଟି, ସେମିତିକା ଆଖିରେ ଚଷମା, ଖାଲି ତଳ ପଟୁ ଲୁଗାଟା ପିନ୍ଧି ନାହାନ୍ତି।
ଏ ମା, ଏତେ ସୁନ୍ଦର।
ବାବୁ କିଛି ଦିଅ ବାବୁ।
କିଛି ଦିଅ ମାନେ ଭିକାରୀ କୋଉଠି କେନ?
ମାନେ ଆମେ ଭିକାରୀ,
ଆଉ ଭିକ ମାଗୁଛ, ଭିକାରୀ ନା କଣ?
ବୁଝିଲ ଭାଇ? ନାଇଁ ତମେ କଣ ସେ ମନ୍ତ୍ରୀ ଦାମୋଦର ରାଉତ
କହିଦବ।
ଏ ରୁହ ରୁହ, ଭିକାରୀ କଣ ଏତେ କଥାବାର୍ତ୍ତା କରୁଛୁ କିରେ?
ମାନେ କଥା ଏଟା
ଭାଇ କଣ? କୋଉ ମାଉସୀ ପୁଅର ଭାଇ କିରେ?
ଆଉ ଓ ଆମେ ସାର୍, ଆଚ୍ଛା ହଉ ସାର୍।
ସାର୍, ସାର୍ ଡାକିବ ସାର୍। ହଁ,
ହଉ ଜାନୁ, ଛାଡ଼, ଦେଇଦେଲ ତାଙ୍କୁ 100 ଟଙ୍କା ଖଣ୍ଡେ।
ହଁ
କେତେ କେତେ?
100 ଟଙ୍କା।
ତୋ ମୁଣ୍ଡ ପାଗଳ?
ମାନେ
100 ଟଙ୍କା? ଏ ଅକାତଲେସ୍ ଭିକାରୀ, 5 ଟଙ୍କାରେ ମୁଣ୍ଡ।
ହଁ, କହ।
ଓହୋ, ତମେ ମୋ ପାଇଁ ଏତିକି କରିପାରିବନି?
ଆଉ ତମେ ଯଦି କହିବ ସାର୍ଟ ପ୍ୟାଣ୍ଟ ଖୋଲିକି ଦେଇଦେବି। ସେ କଥା କୋଉଠି ଅଛି?
ହଁ ହଁ
ନେ
କେତେ କହିଲ?
100।
100 ନା ହେଇପାରିବନି, ଚାନ୍ସ ନାହିଁ।
ନେ ଏଇଠି
100 ନାହିଁ,
ଏ ବାବୁ
500।
ରୁହ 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 ରୁହ,
500 ରଖ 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 ରଖ।
ରଖ।
ସେଲ୍ଫି ନେବା।
ଯେଡ଼ିକି ସୁନ୍ଦର ଝିଅ ତମେ ପଟେଇକି ଆଣିଛ, ଆମ ଆଶୀର୍ବାଦ ରହିଲେ ଏ ବର୍ଷ କଣ ଆର ବର୍ଷ ବି ତମେ ଆଣିବ।
ହଁ ହଁ ହଁ
ମାଇ ଗଡ୍, ମୁଁ କଣ ଏତେ ସୁନ୍ଦର?
ମାନେ 500 ଟଙ୍କା ତମେ ଆମକୁ ଦଉଛ।
ହଁ, ଲକ୍ଷ୍ମୀ
ଏ ଲକ୍ଷ୍ମୀ ଦେବେ, ମତେ ଯାହା ଲାଗୁଛି ଟଙ୍କା 5000ରୁ କମ ଦେବେନି।
ବହୁତ କଥାବାର୍ତ୍ତା କରୁଛ ହେଲା, ବହୁତ କଥାବାର୍ତ୍ତା କରୁଛ।
5000।
ଜାନୁ, ମାଗୁଛନ୍ତି ଯାହା ଦିଅ।
ହଁ,
ହଁ
ଯଦି ମୋର ଏମିତିକା ଥାନ୍ତେ ମୁଁ ଭିକାରୀ ହେଲେ ବି ପର୍ସ ଫୋପାଡ଼ି ଦିଅନ୍ତି।
ହଁ,
ଏ ସେମିତି କଥା କହିବନି। ଏ ନିଅ ନିଅ।
ଦେଇଛି ବେଟଙ୍କା ଦେଇଛି
ଆଉ କଣ ଦେବି?
ମୋବାଇଲଟା ବି ନେ।
ମୋବାଇଲ।
ମୋବାଇଲ। ହଁ ଦିଅ ମୋବାଇଲ, ମୋର ମୋବାଇଲ ନାହିଁ।
ଭାଇ ହାତ ଯୋଡୁଛି, ସବୁ ଦେଇଦେବି, ହେଲେ ମୋବାଇଲ ଦେଇପାରିବିନି।
କାଇଁ ଗପି ଦେବା ତମ କଥାରେ ଏତିକି ଓଜନ ନାହିଁ, ମୋବାଇଲ
ରାତିରେ ଗପିବି କେମିତି?
ଜାନୁ,
ଦଉନାହାନ୍ତି।
ନିଅ
ଦିଅ।
ବୁଝିଲ, ଯଦି ପ୍ରକୃତରେ ଭଲ ପାଏ ଯିଏ ଯାହାକୁ, ତା ପାଇଁ ସବୁ କିଛି ଦାନ କରିଦିଏ
ଆଜ୍ଞା,
ଦେଇଦିଅ
ନିଅ
ନା ନାଇଁ?
ଦେଇଦିଅ।
ନିଅ ନିଅ।
ଦେଖ ଘଣ୍ଟା ଭାଇ, ଘଣ୍ଟା ଖୋଲି ଆରମ୍ଭ କଲେଣି।
ଦେଲେ ଘଣ୍ଟା ଖୋଲୁଛନ୍ତି।
ଖୋଲୁଛି ଖୋଲୁଛି ଖୋଲୁଛି।
ଚାଲ ପଳେଇବା ଚାଲ।
ହଁ,
ଭାଇ, ଇଏ 22 କ୍ୟାରେଟ ଗୋଲ୍ଡ।
ଗୋଲ୍ଡ
ତୋ ବାପ ଦେଇଥିଲା, ତୋ ବାପା ଦେଇଥିଲା।
ଜାନୁ, ତମେ ଏମିତି ଖାଲି ହଉଛ।
କଣ ମୋ ମୁଣ୍ଡ ଗରମ କରନି, ଖାଲି ଦିଅ।
ଚେନ୍ଟା ବି ଦିଅ।
ଏ ବାପ ଘରେ ଖାଲି ଗୋଟାଏ ପଲଙ୍କ ନେଇକି ଆଇଛ, ଅକାତଲେ ସ୍ତ୍ରୀ।
ଜାନୁ, ମୁଁ ରାଗିକି ପଳେଇବି।
ନିଅ ନିଅ, ସବୁ ନିଅ।
ତାଙ୍କର ଗଣ୍ଡଗୋଳ ବି ତୁ କାଇଁ ପାଟି କରୁଛୁ?
କି ପାପ କଲି କେଜାଣି ତୁମକୁ ବାହା ହେଇକି।
ଚେନ୍ଟା ବି ଦିଅ।
ଆଉ ପ୍ୟାଣ୍ଟ ଖୋଲିକି ଦେବି, ପ୍ୟାଣ୍ଟ ଖୋଲିକି ଦେବି।
କଣ ଏମିତିଆ କଥାବାର୍ତ୍ତା?
ମାନେ ଚେନ୍ ଭାଇ ସତୁ କଥା ସୁନା ଚେନ୍ ଦେଇ ସାରିଲାଣି ରେ।
ବେଳା ଖରାପ।
ଅଭିନୟ ଅଭିନୟ ଦେଖ।
ମୋ ଜାନୁଟା।
ହଁ ହଁ ହଁ,
ପଚେଇବା ଭିକାରୀ, ଭିକାରୀ
ସେ କିଛି ଦେଖିପାରେନି।
ମୁଁ କିଛି ଦେଖିପାରୁନି।
କିଛି ଦେଖ।
ମୁଁ ଖାଲି ହାତ ମାରିଲି ନେଇ ଆଇଲି।
ଆଉ ରୁହ ରୁହ, ଆଉ କଣ ଦେବି କୁହ? ନା ଆଉ କଣ ଦେବି କୁହ?
ଆଉ କଣ
ତମେ ଯାହା କହିବ ସବୁ ଦେଇଦେବି।
ଶୀତ ଶୀତ, ରାତିରେ ଭାରି ଶୀତ ଲାଗୁଛି।
ଯଦି ପାରୁଛ ଆମକୁ ନୁହଁ, ୟା ପରେ ଯୋଉ ରହିଲା ବଡିଟା ତାକୁ କୌଣସି ସେ ସାଇନ୍ସ ଫାଇନ୍ସ କି ଡାକ୍ତରଖାନାକୁ ଦେଇଦିଅ। ସେ ହାଡ଼ରେ ଯୋଉ ହାଡ଼ ଟଙ୍ଗା ହୁଏନି, ପିଲା ପାଠ ପଢ଼ନ୍ତି, ସେ କାମରେ ଲାଗିଯିବ। ତ ଆମେ ଆଜି ଜାଣିଲୁ ଯେ ପ୍ରକୃତରେ ଦାନବୀର କର୍ଣ୍ଣ ଆଉ ସାଙ୍ଗରେ ଅଛନ୍ତି ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଏଠିକି ଆସିଲ, ଏଠିକି ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟ ଭାଇ, ଚୁପ୍ କିନି ମୋ ପଟକୁ, ତମ ପଟେ ଅଛନ୍ତି।
କୋଉ ପଟକୁ ଡାକୁଛୁ ତୁ? ଆଉ ଯା ଯା, ମୋ ପଟେ ବହୁତ ସମୟ ରହିଲେ ଯା।
ହଁ, କୋଳରେ ବସନି, ତମେ ସେପଟେ ବସ। 5 ଟଙ୍କା ଧର, କହୁଛି ଧର ଧର।
ନା, ମୋ ସ୍ତ୍ରୀ ଯଦି ନା
ଆମେ ଆଜି କାହିଁ ଭିକାରୀ ହେଇ ବସୁ ଜାଣିଛ?
କାହିଁକି
ତମରି ପରି ଆମେ ଦି ଜଣ ବି ପ୍ରେମିକା ଧରି ବୁଲୁଥିଲୁ, ସିଏ ଆମକୁ ଲଣ୍ଡା କରି ଦାଣ୍ଡର ଭିକାରୀ କରିଦେଇ ପଳେଇଲା। ବାପା, ତା ତୋର ଅବସ୍ଥା ଆଗକୁ ଏଇ ସାଇଡରେ ବସିବୁ, ବୁଝିଲୁ?
ହଇଓ ଭାଇ, ମୁଁ ତମକୁ ଦେଲି, ତମେ ଫେର ମୋ ସ୍ୱାମୀକି ଫୁସଲଉଛ।
କଣ କରିବା?
ତମେ ଆଉ ଏତେ କଥାଟା କରନି, ବହୁତ ହେଇଗଲା। ନା ନା, ବହୁତ ହେଇଗଲା। ତମ ପାଇଁ ଆଜି ଏଇ ଅବସ୍ଥା।
ହଁ ଭାଇ,
ଆଉ ଏଇଟା କାହିଁ ରଖିଲି? ଦେଇଦେବି ନା,
ନାଇଁ ନାଇଁ ନାଇଁ,
ନା ନା, ତମେ ଖୋଲନି, ତମେ ତାକୁ ଖୋଲିଲା ମାତ୍ରକେ ଆମେ ଦେଖେଇ ପାରିବୁନି।
ଦେଇଦେବି।
ଦେଖିଲୁ, ଆକୁ କହନ୍ତି ଅଭିନୟ, ଅଭିନୟ। ଆଖି ଖୋଲବେ, ଆଖି। ନା ନା, କି ହଁ ଦେଖବେ, ଟୋକା ପର୍ସ, ଚେନ୍, ତା ନିଜ ଚଷମା, ଏଇଟା ରଖନା, ଗନ୍ଧଉଛି ଏଇଟା, ପେନ୍, ଘଣ୍ଟା, ସର୍ବ, ବେ ଜୋତା ଦେଇ ଦେଇ ପଳେଇଛି, କି ଗନ୍ଧ ବେ, ଫୋପାଡ଼ି ତାକୁ, ସବୁ ଦେଇ ଦେଇ ପଳେଇଲା।
ସବୁ ମା ବାବୁ
ଏ ବାବୁ, ଏ ମା, ଏ
ବାପା,
କିଲୋ,
ତୁ କିଲୋ ଆଲୋ କୋକିଳା, ତୁ ଚିହ୍ନି ଆଖି ଖୋଲବେ ଭଲ କିରି।
ଇଏ କିଏ? ଆରେ ଇଏ କିଏ?
ଏ ମୋ ଝିଅ କୋକିଳା।
ତୁ ମତେ କହିଛୁ? ତୁ ମତେ କହିଛୁ?
କହିବି କଣ, ସନ୍ଧ୍ୟାବେଳେ ଗଲା ଚା ପିଇ ଦେଇ ପଳେଇ ଆସୁ।
ତମେ ବାପା, ଇଏ କିଏ?
ଇଏ ଦାଦି, ଇଏ ମା, ମା,
ବାପା,
ମା
ଏ ମା।
ବାପା,
ହଲୋ,
ମୋର କିଛି ପଇସା ଦରକାର।
ତୋର ପଇସା ଆଜି କଣ ସକାଳୁ ଇନକମ୍ ହେଇଛି କି?
କିଛି
କିଛି ଇନକମ୍ ନାହିଁ ଲୋ, ସକାଳ ପରେ ଟଙ୍କାଟେ ଇନକମ୍ ହେଇନି।
ଆଉ ମିଛ କହୁଛ, ଦେଇ ଦେଖେଇଲ।
ନା, ଏଇ ଅଳ୍ପ କିଛି ଇନକମ୍ ହେଇଯାଉ। ରେ ବାପା, ହଁ
ଢିକି
କିଏ ଦେଇଛି?
ହଁ, ଗୋଟେ ଲୋକଟା ଆସିଥିଲା ଦେଇକି। ହଁ, କଣ ବଢିଆ କଣ
ମାନେ ଇଏ କଣ ହଇଲାଣି ଝିଅ? ଦେଖୁଛି ବୋଧେ, ଦେଖୁଛି
କିଲୋ
ଆଉ ଯାହା ରହିଲା
ଦେଖୁଛି।
ହଁ,
ହଁ,
ପରେ ଆଣି ନେବି।
ପଳେଇଲା ପଳେଇଲା।
ଏଇ ଲୋ କୋକିଳା, ଏଇ ରେ ପରବା ତତେ ଛାଡ଼ିଦେଲା, ମତେ ଲୁଟି ଦେଇକି ପଳେଇଲା ରେ। ନାରାୟଣ ନାରାୟଣ।
ଆରେ ଇଏ କ'ଣ?
କଣ?
ଇଏ କ'ଣ ସମସ୍ତେ ବ୍ରାହ୍ମଣ ଭିକାରୀ?
ହଁ ବାବା, ଆଜିକା ସମୟରେ ପୁରା ହେଇଗଲା, ଯଦି ତମେ ବ୍ରାହ୍ମଣ ତାହେଲେ ତମେ ଭିକାରୀ କହିବାକୁ ଯୋଗ୍ୟ।
ଆଁ, କାହିଁକି?
କାହିଁ କହିଲ? ଆରେ ବଡ଼ ବଡ଼ ନେତା ଯଦି କହୁଛି ବ୍ରାହ୍ମଣ ଭିକାରୀ, ତାହେଲେ ଆଉ କ'ଣ କରିବ?
କ'ଣ ହେଲା?
ହଁ ବାବା, ବର୍ତ୍ତମାନ ସମୟରେ ସେ ଯାଇକି ପହଞ୍ଚିଲେଣି ତାକୁ ଭିକାରୀ ଗାଁ ଦାଣ୍ଡରେ।
ତାଙ୍କର ଏତେ ସାହସ?
କଣ ଚାଲାକ ବାପା ସେ। ଏ ମା, ଏ ବାବୁ ଘର, ଏ ମା ଆସିଲେଣି ଆଉ। ହଁ ହଁ, ହଉ ମା ଆସୁଛୁ। ଏ ମା, ହଁ ହଁ ହଁ, କିଏ ଅଛ ନା ନାଇଁ ବା? ଏଇ ଲୋ ତାଲା ପକେଇ ଦେଇଛନ୍ତି। ହଁ, ଏଇଠି ତ, ଏଇଠି ଘର। ଆସେ, ପୁରା ଡାକିବାକୁ ପଡ଼ିବ ହେଲା। ଯେମିତି ଡାକୁଛୁ ଷଣ୍ଢ ଦୌଡ଼ିକି ପଳେଇ ଆସିବେ। ଏଇଠି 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 ଠିଆ ହଉନୁ। ଏ ବଡ଼ ଘର ମା, କିଛି ମିଳିବ କି? ଦେଖିଲୁଟି ମୁଁ କ'ଣ କହୁଥିଲି, ଏଇ ଘରେ ଲକ୍ଷ୍ମୀ ଅଛନ୍ତି। ଆସିଲା ଦିନୁ ଏ ଘର ଦେଖ କ'ଣ ହେଲେଣି, ପୁରା ଲକ୍ଷ୍ମୀ ପ୍ରତିମା ଭଳିକା ଆମ ମା। ଆଚ୍ଛା, ଇଏ କ'ଣ ମା, କ'ଣ ଆଣିଛ?
ଚାଉଳ।
ଆଉ ଦିଅ। ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଟଙ୍କିକିଆ ଚାଉଳ ନା? ଟଙ୍କିକିଆ ଚାଉଳ ନା? ତମେ ଆମକୁ କ'ଣ ଭାବିଲ ଛୋଟ ପ୍ରକୃତି ଆମର?
ଏ ତମେ ଭିକାରୀ ନା ଆଉ କଣ?
ହଁ, କାଇଁ
ଏ ଭିକାରୀ ହେଇ ତମେ ପୁଣି ଚାଉଳର ଟେଷ୍ଟ ବାରୁଛ।
ଆଉ ଆମେ ଆମର ଭିକାରୀ ଗୋଟେ ଇଜ୍ଜତ ମହତ ନାହିଁ ନା? ଆମ ଇଜ୍ଜତ ମହତ ନାହିଁ। ହୟୋ ହୟୋ, ତମେ କହୁଛ ଭାବୁଛ ଏମିତି କଥା,
ଅଛି ନା
ଭାବିଲି ଭିକାରୀ ଦିଟା ଆସି ଭିକ ମାଗୁଛନ୍ତି, ଚାଉଳ ଦିଟା ଦେଲେ ନେଇକି ଯିବେ। ଇଏ ଭିକାରୀ ନା ଆଉ କଣ?
ମାନେ ବାରମ୍ବାର ଏମିତି ଭିକାରୀ କଥା କରିବନି।
ମୁଁ କିଛି ଆଉ ଭିକାରୀ କି ଭିକାରୀ କହିବିନି ତ ଆଉ କଣ କହିବି ତମକୁ?
ମାନେ ମୁଁ ଦୁନିଆରେ କୁହ, ଦୁନିଆରେ କିଏ ଭିକ ନ ମାଗୁଛି କୁହ?
ହଁ, ତମେ ଏମିତି କଣ କି
କିଏ ନ ମାଗୁଛି?
ମାନେ ବଡ଼ ବଡ଼ ନେତା ମନ୍ତ୍ରୀ ନୂଆ ବର୍ଷରେ ନବୀନ ପଟ୍ଟନାୟକ ନେଇକିରି ବି ଜଗନ୍ନାଥଙ୍କ ପାଖରେ ଆଜ୍ଞା, ସଂସାରରେ କେହି ଏମିତିକା ନାହିଁ ଯେ ଭିକ ନ ମାଗୁଛି। ତମେ କର ଭିକାରୀ? ଆମେ ଭିକାରୀ, ଆମେ ଭିକାରୀ।
କଣ ଖରାପ କହିଲୁ ଆମେ? ଚାଉଳ ଦଉଛ ନା ସୁନା ଦଉଛ ତମେ? କଥାବାର୍ତ୍ତା କରିବ।
ହଁ
ଭିକ ମାଗୁଛ, ତା ଦେହରେ ଏତେ ଫୁଟାଣି କରୁଛ?
ହଉ, ହେଲା ହେଲା, ସେ ଚାଉଳ ଫାଉଳ ଦିଅନି, ଯଦି ପାରୁଛ ପନିପରିବା ନେଇ ଆସ, ଆମେ ନେଇଯିବୁ।
କଣ ହେଲା?
ପନିପରିବା ଇଏ ହରଡ଼ ଡାଲି ଅଛି ଘରେ, ମୁଗ ଡାଲି ବି ଚଳେଇଦେବା ନୁହଁ?
ହରଡ଼ ଡାଲି? ଏ ହରଡ଼ ଡାଲି କିଲୋ କେତେ ତମେ ଜାଣିଛ?
କେତେ?
120 ଟଙ୍କା।
ମୁଁ ତ ପାଖାପାଖି 3 ବର୍ଷ ହେଲାଣି କିଣିନି।
ଆଉ ତମେ ସେଇଥିପାଇଁ ମାଗୁଛ ହରଡ଼ ଡାଲି ନା?
ଆଉ
ମୋ ସ୍ୱାମୀ କି ନିତି କହୁଛି ହରଡ଼ ଡାଲି ଆଣିବା ପାଇଁ।
ଆଳୁ କିଲୋ କେତେ?
ଆଳୁ କିଲୋ ଏ ସେଇ ଆଳୁ ଟିକେ ଶସ୍ତା ଅଛି, ଏ 20 ଟଙ୍କା।
ଆଳୁ କେତେ? ଆଚ୍ଛା, ବାଇଗଣ
ବାଇଗଣ ପଚାରନି ସେ କଥା, ମୁଁ ମୋ ସ୍ୱାମୀକୁ 50 ଥର କହିସାରିଲେଣି ବାଇଗଣ 50 ଟଙ୍କା ବୋଲି, ମୋ ସ୍ୱାମୀ ଆଣୁନାହାନ୍ତି।
କେତେ? ଆଚ୍ଛା ହଉ ଶୁଣ, ଏତେ ଯୁକ୍ତି ତର୍କ ନାହିଁ।
ହଁ,
ମାନେ ଯଦି ତମ ପାଖେ କିଛି ନାହିଁ, ଘରୁ ଯାଅ, ଟଙ୍କା 100ଟା ନେଇକି ଆସ।
କଣ ହେଲା?
ଆଉ କ'ଣ?
100 ଟଙ୍କା? ତମ ବେଳା ଭଲ, ତମେ ଏଇଠି ଛିଡ଼ା ହେଇକି ଯୋଉ ଟଙ୍କା 100 ପରିବା କଥା କହୁନ, ମୋ ସ୍ୱାମୀ ଦେଖିଥିଲେ ତମେ ତାଙ୍କୁ ଛୋଟା କରିସାରନ୍ତାଣି।
ହଁ ହଁ, ମାନେ ତାକୁ ବି ଦବନି?
ଦବନି ହେଲା। ତମ ବେଳା ଭଲ, ମୁଁ ଚାଉଳ ଦିଟା ତମକୁ ଆଣିଛି ଦବା ପାଇଁ।
ମୁଁ କେବେ ବିଶ୍ୱାସ କରିପାରୁନି ଇଏ ଲୋକ ସେ ଲୋକ ପାଖରୁ ଜନ୍ମ। ତମ ମା ଏତେ ଭଲ ଲୋକ, ମୁଁ ଯେତେବେଳେ ଯିବି ଘର ଭିତରକୁ ଡାକିକି ନେବେ, ପୁଅ ମୋର ଆସିଛ ବସ, ଅରୁଆ ଭାତ ଡାଲମା କ୍ଷୀରି ଖଟା ପଚାରିବେ। ଯେତେବେଳେ ଯିବ ମୋ ଝିଅକୁ ଖାଲି ମୋ ନାଁ କହିବ।
ତମେ ମୋ ମାକୁ ଜାଣିଛ?
ଜାଣିଛି ମାନେ ବୁଝିଲୁ, ବଢିଆ ଅଛି।
ମୋ ମା କେମିତି ଅଛି ଟିକେ କହିଲ? ହଁ,
ମାନେ ଚିନ୍ତା କର, ମୁଁ ଏକା ନୁହଁ, ଗାଁ ସାରା ତା କଥା ଲୋକ ପଚାରନ୍ତି।
ଆଉ ଠିକ ଅଛି, ତମେ ମୋ ମା କଥା କହୁଛ, ଚାଲ ମୁଁ ତମକୁ ଖାଇବାକୁ ଦେବି।
ହଁ ହଁ, ମାନେ ଖାଇବାକୁ ଦେବ?
ହଁ,
ତାହେଲେ ଗୋଟେ ଜିନିଷ କର, ତମେ ରୋଷେଇ ବାସ କରି ଆଣ, ଆମେ ଖାଇଦେବା। ଆଉ
ହଉ ଚାଲ, ମୁଁ ରୋଷେଇ କରି ତମକୁ ଖାଇବାକୁ ଦେବି, କିନ୍ତୁ ମୋ ସ୍ୱାମୀ ଆସିବା ପୂର୍ବରୁ ଖାଇକି ପଳେଇବ, ନହେଲେ।
ହଁ ହଁ, ଆମେ କ'ଣ ରାତିରେ ରହୁଛୁ ନା କ'ଣ? ଆମେ ବି ଖାଇକି ପଳେଇବୁ।
ହଁ ହଁ, ହଉ।
ହଁ ଯାଉନ, ଏ 15 ମିନିଟରେ ଗୋଟେ ଭିକ ଗଣ୍ଡେ ଦେବେ, କମ ଗବର ଗବର ହଉଛି। ନାରାୟଣ ନାରାୟଣ। ବାପା ହସିଲେ କାହିଁକି?
ଆରେ ପୁତ୍ର, ଇଏ ଯୋଉ ଭିକାରୀ ମତେ ଦେଖେଇଲ, ଇଏ କଣ ଘଡ଼ିଏ ଅନ୍ଧ ଘଡ଼ିଏ ମୁକ, ଇଏ କି ପ୍ରକାର ଭିକାରୀ?
ହଁ ହଁ ବାବା। ବାବା କ'ଣ କହିବା, ଇଏ ଅନ୍ଧର ଅଭିନୟ କରୁଥିଲା, କିନ୍ତୁ ଅନ୍ଧ ନୁହଁ।
ଓ ଅଭିନୟ କରୁଥିଲା।
ସବୁ ଇଏ ଟୋଟାଲ ଅଭିନୟ। କିନ୍ତୁ ବାପା ବର୍ତ୍ତମାନ ସମୟରେ ଏମିତିକା ସେ ଅଭିନୟ କରୁଛି, ଯୋଉ ଲୋକ ଚାଉଳ ନେଇକିରି ଆସିଥିଲା ଦେବା ପାଇଁ, କହିଲା ଦେବିନି ସେ ଚାଉଳ ଫେରେଇକି ନେବି, ସେ ଘରକୁ ଡାକିକି ଖାଇବାକୁ ଦେବା ପାଇଁ ବାହାରିଛି।
ହଁ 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 ହଁ। ଓ ଏମିତି କରୁଛି।
ଦେଖିବେ? ହଁ ଦେଖିବେ କି?
ଚାଲ ଚାଲ ଦେଖିବା ଚାଲ।
ନାରାୟଣ ନାରାୟଣ।